ଆପଣମାନେ ଚିନ୍ତା କରନ୍ତୁ, ଭାରତୀୟ ସମ୍ବିଧାନକୁ ଉଲ୍ଲଂଘନ କରି ଏ ଶିକ୍ଷାନୀତିର ପ୍ରୟୋଗ କରିଛି ସରକାର। ନମ୍ବର 1, ଜାତୀୟ ଶିକ୍ଷାନୀତି 2020, 2020 ଅନୁସାରେ ଗୋଟିଏ ପିଲା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତାର ଆଞ୍ଚଳିକ ଭାଷାରେ ପାଠ ପଢ଼ିବ। କ'ଣ ଆଞ୍ଚଳିକ ଭାଷାରେ ମାଷ୍ଟର ପାଠ ପଢ଼ାଇବ? ବଣରେ ବାଘ ଜଗିଛି, ଏଟା କାଇଟା ଆଜ୍ଞା ବୋଲେ, ନାଇଁ ରେ ବାବୁ, ଡଙ୍ଗରାନେ ବାଘ ଜଗଲା ଯେ ବୋଲି ମାଷ୍ଟର କହିବାର ଅଛି, ଖୋପଲିଆନେ ଜଗଲା। ଇଏ ହେଉଛି ଜାତୀୟ ଶିକ୍ଷାନୀତି 2020। ଯେଉଁ ଆଞ୍ଚଳିକ ଭାଷାରେ ସେ ଅଞ୍ଚଳର ଶିକ୍ଷକ ନିଯୁକ୍ତି ପାଇବେ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପିଲାକୁ ତା ଭାଷାରେ ସେ ପାଠ୍ୟକ୍ରମର ଜ୍ଞାନ ଦେବେ, ତେବେ ସେ ଷଷ୍ଠ ଶ୍ରେଣୀ ଭଲ ଭାବେ ପାଠ ପଢ଼ିପାରିବ। କହିବ ପର୍ବ ଡଙ୍ଗରକୁ କୁହ। ତେଣୁ ଇଏ ପ୍ରଥମ କଥା ଯାହାକି ଶିକ୍ଷାନୀତି 2020କୁ ବିରୋଧ କରୁଛି, ସେମାନେ ନିଯୁକ୍ତି ପାଇପାରିବେ ନାହିଁ। ଦ୍ୱିତୀୟ ହେଉଛି ପେସା ଆଇନ, ଯେଉଁ କଥା ରତନ ବାବୁ କହୁଛନ୍ତି। ପେସା ଆଇନ ଅବିଭକ୍ତ କୋରାପୁଟ ଜିଲ୍ଲା, ଅବିଭକ୍ତ ଶ୍ରୀକାକୁଲମ ଜିଲ୍ଲା, ଅବିଭକ୍ତ ବସ୍ତର ଜିଲ୍ଲା, ଏ ଯେଉଁ ଟ୍ରାଇଙ୍ଗଲ ବେଲ୍ଟ ଅଛି, ମୁଁ ଧନ୍ୟବାଦ ଦେବି ତତ୍କାଳୀନ ଯେଉଁ ଜନନେତାମାନଙ୍କୁ, ସେବେଳେ ଯେଉଁମାନେ ଥିଲେ, ସେ ଖଗପତି ପ୍ରଧାନ ହୁଅନ୍ତୁ, ଗିରିଧାରୀ ଗମାଙ୍ଗ ଆଜ୍ଞା ହୁଅନ୍ତୁ, କ'ଣ ଅର୍ଜୁନ ବାବୁ, ଯେଉଁମାନେ ସେ ସମୟରେ ଥିଲେ ଏବଂ ଆଜ୍ଞାମାନଙ୍କ ଲେଖାଲେଖି କରିବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ପେସା ଆଇନ ଲାଗୁ ହେଲା, ସେ ପେସା ଆଇନ ଅନୁସାରେ ଗୋଟେ ଗାଁର ବିନା ଗ୍ରାମ ସେବାରେ, ବିନା ଗ୍ରାମ ସଭାରେ ଆପଣମାନେ ଶିକ୍ଷକ ନିଯୁକ୍ତି ଦେଇପାରିବେ ନାହିଁ।